ବିଶ୍ୱ ମାଳିକା, ମାଳିକା ବିଶ୍ୱ ପାଇଁ କ'ଣ ରକ୍ଷା କରିଛି ଏବଂ ମାନବିକତା ମୂଲ୍ୟ ପାଇଁ କ'ଣ ବାର୍ତ୍ତା ଦେଇଛି, ସମଗ୍ର ମାନବ ସମାଜ ପାଇଁ ଯେଉଁ ସାରାଂଶ କଥା ମାଳିକାର ସାରସାର ତତ୍ତ୍ୱରୁ ବାଣୀ ହୋଇଯାଏ ମହାପୁରୁଷଙ୍କ ରଚନାମାନଙ୍କରୁ, ସେର ସାର କଥା ହେଉଛି ଯେ ସମଗ୍ର ବିଶ୍ୱରେ ଏକ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମାଳିକା ଦେଇଛି ସ୍ୱତନ୍ତ୍ର ବାର୍ତ୍ତା, ଯେଉଁ ବାର୍ତ୍ତା ଭିତରେ ସମଗ୍ର ବିଶ୍ୱ ମାନବ ସମାଜରେ ଯେକୌଣସି ପରିସ୍ଥିତିରେ କିଭଳି ଶାନ୍ତି ଫେରିଆସିବ, ସେ ଚିନ୍ତନ ହିଁ ମାଳିକା ଭିତରେ ଦେଇ ଗତି କରିଛି। ଇଏ ଯେଉଁ ମାଳିକା ବା ଭବିଷ୍ୟତ ବାଣୀମାନଙ୍କରେ ଯେତେ ଗୁଡ଼ିଏ କଥା ଗାଥା ରହିଛି, ସେ ସବୁକୁ ତୁଳନାତ୍ମକ କଲେ ପୃଥିବୀରେ ବିଭିନ୍ନ ଦେଶରେ ବିଭିନ୍ନ ଜାଗାରେ କିଛି ଭବିଷ୍ୟତ କଥା କହିବା ପାଇଁ ଲୋକ ଅବତୀର୍ଣ୍ଣ ହୋଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା ରଖିଛନ୍ତି। ଅବଶ୍ୟ ଉତ୍କଳ ମାଟିରେ ଜଗନ୍ନାଥ ସ୍ୱୟଂ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେଇଥିବାରୁ, ସମସ୍ତ ଅବତାରୀ ଅବତାରୀ ପୁରୁଷମାନେ ତାଙ୍କ ଦେହରୁ ପ୍ରକଟ ହେଇଥିବାରୁ, ଉତ୍କଳରେ ବର୍ତ୍ତମାନ ସେ ସ୍ୱୟଂ ଲୀଳା କରୁଥିବାରୁ, ସେ କରେ ଉତ୍କଳ ମାଟିରେ ଜନ୍ମ ଲାଭ କରିଥିବା ଦିବ୍ୟ ମହାମାନବ ମହାନିଶି ମହାପୁରୁଷମାନଙ୍କର ଭବିଷ୍ୟତ ବାଣୀର ସ୍ୱତନ୍ତ୍ରତା ରହିଛି। କାରଣ ଏମାନେ ହେଉଛନ୍ତି କାଳଜୟୀ ପୁରୁଷ, ଭବିଷ୍ୟତ ଦ୍ରଷ୍ଟା। ଏମାନେ ଭୂତ ଭବିଷ୍ୟତ ସମ୍ପର୍କରେ କହିଛନ୍ତି। ତେବେ ପୃଥିବୀରେ ଯେଉଁମାନେ ଏଇ ଭବିଷ୍ୟତ ସମ୍ପର୍କରେ କିଛି ଆଲୋକପାତ କରିଛନ୍ତି, ସେମାନେ ବିଶିଷ୍ଟ ଜ୍ୟୋତିର୍ବିଦ ହେଇପାରନ୍ତି, ଦର୍ଶନବିତ୍ ହେଇପାରନ୍ତି, କିନ୍ତୁ ସେମାନେ ପୁଣ୍ୟ ମାତ୍ରାରେ ମହାପୁରୁଷ ଯେଭଳି ଅଚ୍ୟୁତ ଆଗତ ନାଗତ ଅଚ୍ୟୁତ ଭଣେ ଯେ ଭୂତ ଭବିଷ୍ୟତ ଯେ ମା ପେଟରୁ ସେ ନୁହେଁ, ଇଏ ଗବେଷଣା ସାଧନା କରି କିଛି କରିଛନ୍ତି, କିନ୍ତୁ ସେ ସ୍ୱୟଂ ଯୋଗ ଜନ୍ମ। ତେଣୁ ବିଶ୍ୱ ଭବିଷ୍ୟତ ମାଳିକା ଅନୁଯାୟୀ ବିଶ୍ୱରେ ଯାହା ସବୁ କୋଣ ଅନୁକୋଣରେ ଘଟୁଛି, ତାହା ହିଁ ଭବିଷ୍ୟତ ମାଳିକାର ବାଣୀ। ସେସବୁକୁ ଆପଣମାନେ ଉପଯୋଗୀ କରିବାକୁ ହେଲେ ଆପଣ ସମୟ ଦରକାର ଏବଂ ତାକୁ ମନନ କରନ୍ତୁ। ସହସ୍ର ଗ୍ରନ୍ଥ, ପୋଥି, ପାଣ୍ଡୁଲିପି ଅଛି, ତାକୁ ତର୍ଜମା କରନ୍ତୁ, ଦେଖିବେ ବିଶ୍ୱର ସମୁଦାୟ ସମ୍ପର୍କରେ ବହୁ ତଥ୍ୟ ମିଳିବ। ସେମାନେ ଦିବ୍ୟ ଦ୍ରଷ୍ଟା ପୁରୁଷ। ସେମାନେ ଓଡ଼ିଶାରେ କହିଲେ ବୋଲି ଓଡ଼ିଶାରେ ସୀମିତ ସେ ବାଣୀ ତାହା ନୁହେଁ। ସେ ଓଡ଼ିଶା କଥା କହିଛନ୍ତି, ଭାରତ କଥା କହିଛନ୍ତି, ପୃଥିବୀ କଥା କହିଛନ୍ତି। ତେଣୁ ବିଶ୍ୱ ମାଳିକା, ବିଶ୍ୱକୁ ମାଳିକା ଦର୍ଶନ ଆପଣଙ୍କର ଫରେନ୍, ଜର୍ମାନ, ଜାପାନ, ଇଟାଲୀ ଇତ୍ୟାଦି ଦେଶରେ ବହୁତ ଭବିଷ୍ୟତ କଥା ଶୁଣିବା ପାଇଁ ବହୁ ଦାର୍ଶନିକ ବୈଜ୍ଞାନିକମାନେ ବି ଆସିଛନ୍ତି, ବହୁ ଜ୍ୟୋତିର୍ବିଦମାନଙ୍କର ମତ ବି ରହିଛି। କିନ୍ତୁ ଓଡ଼ିଶାର ଏ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ ଭଳି ଆପଣ ଏବେ ବି ଯଦି ପ୍ରମାଣ କରିବେ, ଲକ୍ଷାଧିକ ଗ୍ରନ୍ଥର ରଚୟିତା ତଥା ବ୍ୟାସଦେବଙ୍କ ପରେ ଯଦି ଓଡ଼ିଶାରେ କେହି ଥାଏ ଜଣେ 1 ଲକ୍ଷ ଗ୍ରନ୍ଥ ରଚୟିତା, ତାହେଲେ ଅଚ୍ୟୁତାନନ୍ଦ। ଲକ୍ଷେ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି ଆଗତ ଲେଖା ଗୋ, ୟାକୁ ବିଶ୍ୱାସ ନ ଯିବେ ଟୋକା ଯାଇ ଫୁଲ ଗୋ। ଏକ ସମୟ ଉପଯୋଗୀରେ ଯୁବ ସମାଜ ୟାକୁ ଗ୍ରହଣ କରିପାରିବ ନାହିଁ, କାରଣ କମର୍ସିଆଲ ଚିନ୍ତାଧାରା ନେଇ, ଭୌତିକ ଚିନ୍ତାଧାରା ନେଇ ଆମେ ଯେତେ ଦୂର ଆଗେଇଛେ, ପଞ୍ଚଭୂତକୁ ଆମେ ଆଜି ଅବମାନନା କରିଛେ। ପୃଥ୍ୱୀ, ତେଜ, ଜଳ, ବାୟୁ, ଆକାଶ, ୟା ଦେହରୁ ଜ୍ଞାନ, ଆ ଦେହରୁ ବିଜ୍ଞାନ। ଆଜି ପଞ୍ଚଭୂତ ପୃଥିବୀ କି ଆମେ ଅବକ୍ଷୟ କରିଛେ, ଜଳର ଅବକ୍ଷୟ କରୁଛେ, ବାୟୁର ଅବକ୍ଷୟ କରୁଛେ, ଅଗ୍ନିର ଅବକ୍ଷୟ କରୁଛେ। ଆକାଶ ଆଜି ଉତ୍ପନ୍ନ ଅଗ୍ନିତମ। ତେଣୁ ଦୁଃଖରେ ଦୁଃଖ ଏବଂ ଭୟଙ୍କର ସମୟ ହିଁ ବିଶ୍ୱ ମାଳିକା ବାଣୀ ଶୁଣେଇଛନ୍ତି ଅଚ୍ୟୁତାନନ୍ଦ। ତେଣୁ ୟାକୁ ଯୋଗଜନ୍ମା ପୁରୁଷ ଜାତସ୍ମର କୌଣସି ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ହାସଲ କରିଦେଲେ ଏ ବିଦ୍ୟା ଆସିଯିବନି, କୌଣସି ଜ୍ଞାନ ବୈଜ୍ଞାନିକ ହେଇଗଲେ ହେଇଯିବନି। ଇଏ ସ୍ୱତନ୍ତ୍ର, ଇଏ ଆଧ୍ୟାତ୍ମିକ ଆତ୍ମଜ୍ଞାନ। ଯେଉଁମାନେ ଆତ୍ମା ସହିତ ଲିପ୍ତ, ଯେମିତି ଭୂଷଣ୍ଡ କାକ 33 କଳ୍ପ ବଞ୍ଚିଛି, ମାର୍କଣ୍ଡ ଋଷି ସପ୍ତକଳ୍ପ ବଞ୍ଚିଥିଲେ ବିଷ୍ଣୁଙ୍କ ଗର୍ଭରେ, ଯେଭଳି ବଶିଷ୍ଠ ସପ୍ତକଳ୍ପ ଋଷି, ଏମାନେ କେଡ଼େ କେଡ଼େ, ଯେମିତି କେତେ ଜଣ ବିଭୀଷଣ, ହନୁମାନ ଅମର ଅଛନ୍ତି, ଏମାନେ କାଳଜୟୀ ପୁରୁଷ। ସେଇଭଳି ଏ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ କାଳଜୟୀ ପୁରୁଷ ଥିଲେ। ତେଣୁ ଏମାନଙ୍କର ବାଣୀ କାଳଜୟୀ ବାଣୀ। ୟାଙ୍କ ବାଣୀ କେବେ କେହି କାଟି ପାରିବେ ନାହିଁ। ତାହା ନିର୍ଦ୍ଦିଷ୍ଟ ନିଶ୍ଚିତ ସମୟରେ ହେବ, କିନ୍ତୁ ତାକୁ ହାଲୁକା ମାଇଣ୍ଡରେ ନେଇ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଗୋଟେ ବନ୍ୟା, ବାତ୍ୟା, ଭୂମିକମ୍ପ କି ଗୋଟେ ମହାମାରୀ ଆଇଛି, ସେଇ ସମୟ ପାଇଁ ତାକୁ ପ୍ରଯୁଜ୍ୟ କରି ପ୍ରୟୋଗ କରିବା, ଏମିତି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କିନ୍ତୁ ବିଶ୍ୱ ପାଇଁ ମାଳିକାର ଭବିଷ୍ୟତ ବାଣୀ ଅନନ୍ୟ ଅଛି। କିନ୍ତୁ ସବୁ ଦେଶରେ କିଛି ନା କିଛି ଭବିଷ୍ୟତ ଜ୍ଞାତା, ଜ୍ଞାନୀ, ବିଜ୍ଞାନୀ, ମୁନି, କବି, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଦାର୍ଶନିକ ଏବଂ ଅନୁଭବୀ ପାଠକ ଅଛନ୍ତି।
କିନ୍ତୁ ସ୍ୱୟଂ ସ୍ରଷ୍ଟା ଭବିଷ୍ୟତ ମାଳିକା ବା ଭବିଷ୍ୟତ ବାଣୀ, ଭୂତ ଭବିଷ୍ୟ ବର୍ତ୍ତମାନ ଜ୍ଞାତ ପୁରୁଷ ହେଉଛନ୍ତି ଅଚ୍ୟୁତ। ତେଣୁ ଅଚ୍ୟୁତ ଗୋଲେଖ ନାଥ ସ୍ୱୟଂ ପରମାତ୍ମାଙ୍କ ଶକ୍ତି। ଗୋଟେ ପରମାତ୍ମାଙ୍କ ଶକ୍ତି ଆଉ ଗୋଟେ ଗବେଷଣା ଶକ୍ତି ଭିତରେ ଆକାଶ ପାତାଳ। ତେଣୁ ବିଶ୍ୱ ମାନବ ସମାଜରେ ଯଦି ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ନ ହେବ, ବିଶ୍ୱ ବର୍ତ୍ତମାନ ଯେଉଁ ପ୍ରକାର ବିଶୃଙ୍ଖଳିକକୁ ଗତି କରିବାକୁ ଯାଇଛି ଧୀରେ ଧୀରେ, ଅନ୍ୟାନ୍ୟ ଦେଶମାନଙ୍କରେ, ବିଭିନ୍ନ ବିଶ୍ୱର ଦେଶମାନଙ୍କରେ ଯେଉଁ ମତାନ୍ତର ମାନସିକତା ମନୋଭାବ ନେଇଛନ୍ତି, ଶାନ୍ତି ପରିବର୍ତ୍ତେ ଅଶାନ୍ତି ଝଡ଼ ଭିତରକୁ ପଳେଇ ଆସୁଛନ୍ତି, ସେଥିରୁ ସେ ନିବୃତ୍ତି ହେବା ଦରକାର। ମୁଁ ଆପଣମାନଙ୍କୁ କହିବି, ଗୋଟେ ଆମ ସମ୍ବିଧାନରେ ଜାତିସଂଘ ଶାନ୍ତିଦୂତ, ଯେଉଁଟାକି ଆମର ସଂଘ ମାଧ୍ୟମରେ କେତୋଟି ଦେଶ ଏକତ୍ରିତ ହେଇ ସମଗ୍ର ବିଶ୍ୱକୁ ଶାନ୍ତି ବାର୍ତ୍ତା କରିବା ପାଇଁ ଗୋଟେ ଜାତିସଂଘ ନିର୍ମାଣ କରାଯାଇଛି। ଭଗବାନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଶାନ୍ତିଦୂତ ହେଇ ଦୁର୍ଯ୍ୟୋଧନ ସଭାକୁ ଯାଇଥିଲେ। ଆପଣ ଜାଣନ୍ତି, ଦୁର୍ଯ୍ୟୋଧନ ଶକୁନି ମାମୁର ଚକ୍ରାନ୍ତ, ଦୁର୍ଯ୍ୟୋଧନର ଖଳନାୟକ କଥା, ଅହଙ୍କାର। ଏବଂ ଆପଣମାନେ ଜାଣନ୍ତୁ, ଦୁର୍ଯ୍ୟୋଧନ ସଙ୍ଗରେ ଯେଉଁ 100 ଭାଇ ଥିଲେ, ଅନ୍ୟମାନେ ଯେଉଁମାନେ ତାଙ୍କୁ ସପୋର୍ଟ କରିଥିଲେ। ମହାଭାରତ କଥା, ଯଦି ଶାନ୍ତିଦୂତ ହେଇ ଭଗବାନ କିଛିଟା ପଡ଼ା ମାଗିବାକୁ ଯାଇ ଖୁସିରେ, ଆରେ ବାବୁ, ତୁମେ ଯାହା ବି ଭୋଗ କର, ପାଣ୍ଡବକୁ କିଛି ପଡ଼ା ଦେଇଦିଅ, ଏଥିରୁ ନିବୃତ୍ତି ହୁଅ ଦୁର୍ଯ୍ୟୋଧନ, ତୁମେ ଶାନ୍ତିରେ ରୁହ। ଅହଙ୍କାରରେ ଦୁର୍ଯ୍ୟୋଧନ ଅସ୍ୱୀକାର କଲା। ଏ ମନ୍ଦ ପ୍ରଭାବ ଯୋଗୁଁ ଦୁର୍ଯ୍ୟୋଧନର ଅନ୍ତିମ ସମୟ, 100 ଭାଇ ଗଲେ, ସମସ୍ତେ ଗଲେ, ଅହଙ୍କାର ଯୋଗୁଁ ହିଁ ବିନାଶ ହେଲା। ମୁଁ ଆଗରୁ କହିଛି ବହୁବାର, ରାବଣ ଅହଙ୍କାରରୁ ବିନାଶ ହେଲା କି ଭଗବତ ସତ୍ତା ମହାଜ୍ଞାନୀ ଥିଲା ସେ, ଏବଂ କଂସ ମଧ୍ୟ ମହାଜ୍ଞାନୀ ଥିଲା। କାହିଁକି ଭାଗବତ ପ୍ରମାଣ କରୁଛି ଅନେକ ଥର, ମୋତେ ମାରି ମୋକ୍ଷ ନ ଦେଲେ ନ ହରି। ସେ ଜ୍ଞାନୀ ଥିଲା, କିନ୍ତୁ ଅହମିକା ଭାବରେ ଥିଲା। ଭଗବାନ ପାଖରେ ମିତ୍ର ହୋଇକି ନାହିଁ ସତ, କିନ୍ତୁ ଅହଙ୍କାରର ବିନାଶ ହୁଏ। ତେଣୁ ଗୀତା ଭଗବତ ବିଶ୍ୱ ମାଳିକା ଆଧାରରେ, ଗୀତା ହେଉଛି ବିଶ୍ୱର ଭବିଷ୍ୟତ କଥା। ବିଶ୍ୱ ପାଇଁ ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସାଧୁ ସନ୍ତଙ୍କର ପରିତ୍ରାଣ କରି ଧର୍ମକୁ ରକ୍ଷା କରିବି। ସେଇ କଥାକୁ ତୁଳସୀ ଦାସ କହିଲେ ଯେ ଜବ ଜବ ହଏ ଧରମ କି ହାନି, ବଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଂସାର କେ ପୀରା। ତବ ତବ ପ୍ରଭୁ ଧରି ବିବିଧ ଶରୀରା। ସାଧୁ ସନ୍ଥ ସବୁ ଦେଶରେ ଅଛନ୍ତି, ଭଲ ମଣିଷ ସବୁ ଦେଶରେ ଅଛନ୍ତି, ମନ୍ଦ ଅଛନ୍ତି, ପାପ ଅଛି, ପୁଣ୍ୟ ଅଛି, ସତ୍ୟ ଅଛି, ଅସତ୍ୟ ଅଛି। ଇଏ ଯୁଗାନୁକର୍ମରେ ଅଛି। ସତ୍ୟ ଯୁଗରେ କଳି ଥିଲା, ତ୍ରେତୟାରେ କଳି ଥିଲା, ଦ୍ୱାପରରେ କଳି ଥିଲା, କଳିରେ କଳି ଅଛି। ଅବଶ୍ୟ କଳି ଯୁଗରେ ତିନି ଭାଗ ବିଭକ୍ତ ହେଇଛି କଳି। ତ୍ରିଭାଗରେ କଳି ଅଛି, ଗୋଟିଏ ଭାଗରେ ସତ୍ୟ ଅଛି। ବିଶ୍ୱବାସୀ ଭାଇ ଭଉଣୀ, ମା ଭଉଣୀ, ବିଜ୍ଞାନ ଜ୍ଞାନୀ ସମସ୍ତେ ଦୃଢ଼ ଭାବରେ ଚିନ୍ତା କରିବା ଦରକାର ଯେ ଏ ସମୟରେ ଆମେ କିଭଳି ଶାନ୍ତି ରହିବା। ଯଦି ବିଶ୍ୱ ଦରବାରରେ ଶାନ୍ତି ଆପଣ ଚାହାନ୍ତି ବିଶ୍ୱକୁ, ତେବେ ଜାତିସଂଘରେ ହେଉ, ଯେଉଁ ଦେଶରୁ କରୋନା କେଉଁ ଦେଶରୁ ଆସିଲା, କେମିତି ଆସିଲା, କାହିଁକି ଆସିଲା, କେଉଁ ଯୁଗ ଆସିଲା, ୟାର ଆଦି ଅନ୍ତ ଏପର୍ଯ୍ୟନ୍ତ କେହି କଳ୍ପନା କରିନାହାନ୍ତି। ଯଦିଓ କେତେ ଜଣ ଗୋଟେ ନିର୍ଦ୍ଦିଷ୍ଟ ଦେଶକୁ କିଏ ଭାବୁଛି ଏଇଠୁ ଆସିଛି ବୋଲି, କିଏ କହିବ କେଉଁଠୁ ଆସିଛି? ଯା ମାୟା ଦେବେ ଗୋଚର, କାହୁଁ ଜାଣିବେ ନରଛାର। ଭଗବାନ କେଉଁ ରୂପରେ କେଉଁଠି ଆସିବେ, କେତେବେଳେ ପଞ୍ଚଭୂତରେ ସେ ଜଳ, କେତେବେଳେ ଅଗ୍ନି, କେତେବେଳେ ବାୟୁ, କେତେବେଳେ କେଉଁ ରୂପରେ ଆସିବେ, କିଏ କହିବ? ମରଣ କାଳେ ବିପରୀତ ବୁଦ୍ଧି, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରି ବେଗର ନିଧି। ତେଣୁ କଳ୍କୀ ଅବତାର ଦେବ ସକଳ ଧର୍ମ ରକ୍ଷା, ତେବେ ରକ୍ଷାକୁ କଳ୍କୀ ଅବତାର, କଳକାରଖାନା ଅବତାର, କାରିଗର ଅବତାର, କପଟର ଅବତାର, କର୍ମ କୌଶଳର ଅବତାର। ଦେଶ ବର୍ତ୍ତମାନ ସବୁ କରେ ସବୁ ଚାଲିଛି। ଆରେ କର କାରିନାମା, ଏ କଟି ଶବ୍ଦଟି ବ୍ୟାପକ, ଏ କରରୁ ବହୁତ କାରିନାମା। ବର୍ତ୍ତମାନ ଗୋଟିଏ କଥା ଥଣ୍ଡା ମାଇଣ୍ଡରେ ସମସ୍ତେ ବିଚାର କରିବାର ଅଛି। ପୃଥିବୀର ସବୁ ଦେଶ ମିଳିତ ଏ ଯେଉଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବା ଉଚିତ ଏବଂ ସମସ୍ତ ଅହଙ୍କାରକୁ ତ୍ୟାଗ କରିବା ଦରକାର। ଅସ୍ତ୍ର ଦ୍ୱାରା କାହାକୁ ମାରିପାରିବନି। ମହାପୁରୁଷ ଅର୍କି ଦାସ କହିଲେ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ। ଅର୍ଥ କ'ଣ? ସବୁ ଅଛି, ଅଚଳ ହେଉଛି। ତେଣୁ ହାଡ଼ିଦାସ କ'ଣ କହିଲେ? ଅଭିରାମ ପରମହଂସ କହିଲେ, ତପ ସହିତ ତୋପର ପରୀକ୍ଷା ହେବ। ତପ କ'ଣ, ତୋପ କ'ଣ? ତପସ୍ୟା କ'ଣ, ତୋପ କ'ଣ? ଆପଣ ଦେଖନ୍ତୁ, ଉପରୁ ଗୋଟେ ଘଡ଼ଘଡ଼ି ପଡ଼ିଯାଉଛି, ଲୋକଟିଏ ମରିଯାଉଛି। ପୁଣି ସେଇଠି ଜଣେ କହୁଛି ରାମ ରାମ ରାମ, କୃଷ୍ଣ କୃଷ୍ଣ ହରି ହରି କହି ସେ ପ୍ରଭୁ ମୋତେ ରକ୍ଷା କରୁଛି। ଦେଖନ୍ତୁ, ତପ ଅଛି, ତୋପ ଅଛି। ତପସ୍ୟା ଠାରୁ ବଡ଼ କିଛି ନାହିଁ।